Hello guys, welcome back to my YouTube channel Rosalin ମିଣିଆକା ବ୍ଲଗ୍ରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆମେ ଆଜି ଯାଉଛୁ କବରକୁ because ମୋ ଭାଇଙ୍କର ଡେଥ୍ ହେଇଥିଲା ଆଜି। ତ କୁହନ୍ତି ନା, ଯେଉଁଦିନ ଡେଥ୍ ହୁଏ ସେଦିନ ଯାଇ କ୍ୟାଣ୍ଡେଲ୍ ଯଦି ସେ ସମାଧିରେ ଲଗାଯାଏ ତ ତାଙ୍କ ଆତ୍ମାକୁ ଶାନ୍ତି ହେବ। ତ ସେଥିପାଇଁ ଆମେ ଯାଉଛୁ ଆଜି ଆମର ଖ୍ରୀଷ୍ଟିଆନ କବରକୁ। ତ ଯିବା, ଯାଇକି କ୍ୟାଣ୍ଡେଲ୍ସ ଲଗେଇକି ଆସିବା। ଆଜି ହେଉଛି ସେପ୍ଟେମ୍ବର 5, ଟିଚର୍ସ ଡେ। ମୋ ବଡ଼ ଭାଇଙ୍କ ଡେଥ୍ ଟିଚର୍ସ ଡେ ଦିନ ହେଇଥିଲା, ତ ସେଥିପାଇଁ ସମସ୍ତେ ଆଜି ଯାଉଛୁ ଆମେ କ୍ୟାଣ୍ଡେଲ୍ସ ଲଗେଇବା ପାଇଁ। ଆମ ଫ୍ୟାମିଲିରେ ସମସ୍ତେ ମିଶିକି ଯାଉଛୁ। ତ ସବୁ ତ ପଳେଇ ସାରିଲେଣି, ଲିଜା, ମମି, ସବୁ ମୋ ଫ୍ୟାମିଲି ଯାଇସାରିଲେଣି। ଏବେ ଆମେ ଯାଉଛୁ, ସୁନିତା ଆଣ୍ଡ ସଜନୀ, ମୁଁ।
ଚାଲ, କବାଟ ବନ୍ଦ କରିଦେ। ହଁ, କେତେ ଆଉ ଡାକିବୁ?
ଆମେ କବରକୁ ଯିବା ପୂର୍ବରୁ ପେଟ୍ରୋଲ ପକାଇଦେବା, ନହେଲେ ଗୋଟେ ଅଧା ରାସ୍ତାରେ ରହିଯିବା। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମର କବର ସ୍ଥାନକୁ। ଦେଖିପାରୁଥିବେ, ରେଲୱେ କଲୋନୀ ପାଖରେ ଅଛି। ତ ଆମେ ଏବେ ଭିତରକୁ ଯିବା। ଚାଲ ଚାଲ ଚାଲ।
ନମସ୍କାର ଆଣ୍ଟି।
ଏଇଟା ତାର ସେ ପଇସା।
ମୋ ଆଣ୍ଟି ଦେଖନ୍ତୁ ଆସିଛନ୍ତି। ମୋ ଆଣ୍ଟି ଆସିଛନ୍ତି ପ୍ରେୟର କରିବା ପାଇଁ ବୋଲିକି ଭାଇଙ୍କ ସମାଧିକୁ।
ମା କାମ କରୁଛନ୍ତି। ସେ ଯୋଉ ଆଈ ମା ଥିଲେ ତୁମର ଅଛନ୍ତି ତ? ତମେ ତ ଦି ଭାଇ ଭଉଣୀ ନା? ତିନି ଭାଇ ଭଉଣୀ। ଦି ଭାଇ କି?
ଦୁଇଟା ଭାଇ।
ମା ସେ ରେଲୱେ କାମ ଏକା କରୁଛନ୍ତି କି?
ନାଇଁ, ରେଲୱେ ନାଇଁ,
ବେଙ୍ଗଲୋର ପଳେଇଲେ। ଆଉ ଏଇଠି ତୁମେ ଆଈ ସହିତ ଅଛ?
ହଉ ଚାଲ, ଆଣ୍ଟିଙ୍କ ସହିତ ବି ତ ମିଟ୍ ହେଇଗଲା। ଏବେ ଆମେ ଯିବା ଭିତରକୁ। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ଜଙ୍ଗଲ ହେଇଯାଇଛି। ତ ଭାଇଙ୍କ ପ୍ଲେସ୍ ଖୋଜିବାର ଅଛି, ଯାଇକି ଫଟାଫଟ ସେ ଖୋଜିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ସମାଧି ପ୍ଲେସ୍ଟା କେମିତି ଜଙ୍ଗଲ ଜଙ୍ଗଲ ହେଇଯାଇଛି। ମୋ ଭାଇଙ୍କର ବହୁତ ଲାଷ୍ଟରେ ଅଛି, ତ ଆମେ ଯାଇକି ସଫା କରିବାର ଅଛି। ଏଇଟା ଏବେ ବେକାର ଗୋଟେ ହେଇଯାଇଛି ପୁରା।
ଭିତରେ ଅଛନ୍ତି ମମି ମାନେ, ପୁରା ଜଙ୍ଗଲ ହେଇଯାଇଛି।
କେମିତି ଜାଣିଲ ସେଟା?
ଯେତିକି ଦିନ ବଞ୍ଚିଛୁ ସବୁ ଭଲ ଭଲ କାମ କରିବ, ହେଲା? ଆସୁଛୁ ଟିକେ। ଭଲ ଭଲ କାମ କରିବ, ହେଲା? କାହିଁକି ନା life is very short and ସେ ସର୍ଟ ଟାଇମ୍ ଭିତରେ ସବୁ ଭଲ କାମ ହିଁ କରିବାର ଅଛି। ଦିନେ ନା ଦିନେ ଆମେ ବି ଏମିତି ମାଟିରେ ମିଶିବାଟା ନିଶ୍ଚୟ ନିଶ୍ଚିତ, ଯାହା ବି। ତ ସେଥିପାଇଁ ସବୁବେଳେ ଭଲ କାମ କରିବା ପାଇଁ ଚିନ୍ତା କରିବ, ହେଲା? ବୁଝିଲ ତ? ଆମେ ବି ଦିନେ ଏମିତି ମିଶିବା ମାଟିରେ, ନାଇଁକିରେ?
କେତେ ଇଜିରେ କହିଦଉଛନ୍ତି। ୱେଟର ଗଲ କି?
କାର ଇଏରେ
ଚଢ଼ିବାର ନାହିଁ କି ଏଟା?
କିଛି ହବ ନାହିଁ, ଚାଲ।
ଜଲ୍ଦି ଚାଲରେ।
ଚାଲେ ଯା, ଚାଲେ ଯା, ଜଙ୍ଗଲରେ ରହୁନା, ଚାଲେ। ନମିତା ଆଣ୍ଟିଙ୍କର ସେ ଇଏ ଯା ହଇ। ସେଟା ପାଇଁ ଚାଲେ, ଭିତରେ ଜଲ୍ଦି ଯିବା ସେପଟେ।
ଲାଗୁଛି ବୋଲେ ଚାଲେ, ଭିତରେ ଯିବା କହୁଛି।
ଏବେ କ'ଣ କରିବା ହେଲେ?
ଚିହ୍ନି ପାରୁନାହାନ୍ତି ପରା। ଜଣା ପଡୁନି ଲୋ, ଜଙ୍ଗଲ ହେଇଯାଇଛି।
ମାତ୍ର ଆଣ୍ଟିଆଙ୍କର ଥିଲାନି କି ଇଏ ଲଳିତା ଆଣ୍ଟିଆଙ୍କର କବର ଥିଲାନି କି ସେ ପାଖରେ ପରା? ଦେଖ, କାହାର ଠିକ ଇଏ କରିଦେବ।
ଫୁଲ ଗଛ ନେଇକି ଲଗେଇବି ବୋଇଲା, ସେ ଫୁଲ ଗଛ ଆଣିକି ଲଗେଇବାଟା କୁଆଡ଼େ ଗଲା କି?
ତ ଫ୍ରେଣ୍ଡସ୍, ଆମର ତ ସମାଧିର ସଫାଇ ହେଇଗଲା। ତ ଏବେ କ୍ୟାଣ୍ଡେଲ୍ସ ଲଗେଇବା ଷ୍ଟାର୍ଟ କରିବା ଆମେ ଭାଇଙ୍କ ସମାଧି ପ୍ଲେସ୍ରେ। ଏବେ କିଛି ସମୟ ପ୍ରେୟର୍ ହେବ। ପ୍ରେୟର୍ ହେଇସାରିଲା ପରେ କ୍ୟାଣ୍ଡେଲ୍ସ ଲଗାଯିବ। କ୍ୟାଣ୍ଡେଲ୍ସ ଲଗାଇଲା ପରେ ଫୁଲ ଗୁଡ଼ାକ ବି ତା ଉପରେ ଢଳାଯିବ। ତ ପ୍ରେୟର୍ କରିବା ଆମେ ଏବେ। ଦେଖିପାରୁଥିବେ, କ୍ୟାଣ୍ଡେଲ୍ସ ଲଗେଇବା ଷ୍ଟାର୍ଟ ହେଉଛି।
ନାନୀକୁ ଦେ ସୁନତା।
ଏପଟେ ପଳେଇ ଆସିଲାଣି।
ଧୀରେ ଧୀରେ।
କଣ୍ଟା କଣ୍ଟା
ତୁ ସେଠି ଲଗେଇଲା ପରେ ସେ ତୁ ତାକୁ ଇଏ କର କରିଦେବୁ। ତୁ ଫୋନ୍ କର।
ଏଟା ଲଗେଇଦେବି ନା?
ହଁ, ଏପଟେ ଲଗେଇଛୁ। ଏ ସାଇଡ଼୍।
ତେବେ ଆସନ୍ତୁ ଆମମାନେ ପ୍ରିୟ ନାଚିକା ପରିବାରରୁ ଆଉ ପ୍ରିୟ ବେବି ଭଉଣୀଙ୍କର ବଡ଼ ପୁଅ ଗତ ବର୍ଷ ଏହି ସମୟରେ ପ୍ରଭୁଙ୍କ କୋଳକୁ ଯାଇଥିଲେ। ଆଉ ଆଜି ଆମେ ତାଙ୍କୁ ସ୍ମରଣ କରୁଛୁ ପୁନରୁତ୍ଥାନରେ, ଆଉ ସେଇ ଭରସାରେ ଆଜି ତାକୁ ସ୍ମରଣ କରୁ କରୁ ଏଠାରେ ଏକତ୍ରିତ ଅଛୁ। ଗୋଟିଏ ପଦ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଗୀତ ଗାଇବା। ମୁଁ କହିଲେ ଆମେ ଗାଇବା। ଯୀଶୁ ଯେବେ ମହିମାରେ ଫେରି ଆସିବେ, ସ୍ୱର୍ଗେ ମୁକ୍ତ ସମସ୍ତଙ୍କୁ ସେ ରୁଣ୍ଡାଇବେ। ଯୀଶୁ ଯେବେ ମହିମାରେ ଫେରି ଆସିବେ, ସ୍ୱର୍ଗେ ମୁକ୍ତ ସମସ୍ତଙ୍କୁ ସେ ରୁଣ୍ଡାଇବେ। ତେବେ ନିର୍ମଳ ତାରା ପରି ଶୋଭିବେ, ତେବେ ନିର୍ମଳ ତାରା ପରି ଶୋଭିବେ। ହୀରା ତୁଲ୍ୟ ଯୀଶୁଙ୍କ ରାଜମୁକୁଟେ, ହୀରା ତୁଲ୍ୟ ଯୀଶୁଙ୍କ ରାଜମୁକୁଟେ। ଶେଷ ପଦ। ଯୁବା ବୃଦ୍ଧ ଯୀଶୁ ପ୍ରତି ବହ ଭକତି, ଯୁବା ବୃଦ୍ଧ ଯୀଶୁ ପ୍ରତି ବହ ଭକତି। ସୁଖ ଦେଇ ସ୍ୱର୍ଗ ଆଡ଼େ ସେ ଚଲାନ୍ତି, ସୁଖ ଦେଇ ସ୍ୱର୍ଗ ଆଡ଼େ ସେ ଚଲାନ୍ତି। ତେବେ ନିର୍ମଳ ତାରା ପରି ଶୋଭିବେ, ତେବେ ନିର୍ମଳ ତାରା ପରି ଶୋଭିବେ। ହୀରା ତୁଲ୍ୟ ଯୀଶୁଙ୍କ ରାଜମୁକୁଟେ, ହୀରା ତୁଲ୍ୟ ଯୀଶୁଙ୍କ ରାଜମୁକୁଟେ। ଆମେ ପ୍ରଭୁଙ୍କର ଗୋଟିଏ ଶକ୍ତିଯୁକ୍ତ ବାକ୍ୟ ଶୁଣିବା, ଯାହା ଲେଖାଯାଏ ପ୍ରଥମ ଥେସଲନୀକୀୟ ତାର 4 ପର୍ବ, ପ୍ରଥମ ଥେସଲନୀକୀୟ ତାର 4 ପର୍ବ 13 ପଦରୁ ଆମମାନେ କିଛି ଅଂଶ ଶୁଣିବା। ଲେଖା ଅଛି, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠି ଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାର ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ତେବେ ପ୍ରଭୁଙ୍କର ଏହି ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟିଏ ପଦ ମୁଁ କହିବା ପାଇଁ ଚାହେଁ। ଆଉ ଯେତେବେଳେ ଆମେ ଖ୍ରୀଷ୍ଟିଆନ ହେଉଛୁ, ଆମେ ଜାଣିଛୁ ଯେ ଆମର ବିଶ୍ୱାସ ଆରମ୍ଭ ହୁଏ ଯୀଶୁଙ୍କର ମୃତ୍ୟୁର ପୁନରୁତ୍ଥାନ ଦ୍ୱାରା। ଯୀଶୁ ଯଦି ମରି ଉଠି ନଥାନ୍ତେ, તે ପୃଥିବୀର କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ହେଇନଥାନ୍ତେ। ଆଉ ସେଥିପାଇଁ ଯେତେ ଜ୍ଞାନୀ, ବୁଦ୍ଧିମାନ, ଆଉ ଏପରିକି ଆମେ କହିପାରୁ ଆଜି ଆମ ଭାରତରେ ଚନ୍ଦ୍ରଯାନ 3 ଛଡ଼ାଗଲା, କୌଣସି ମନୁଷ୍ୟ ନାହିଁ। କିନ୍ତୁ ସେ ସମୟରେ 1960sରେ, ଆଉ ସେ ସମୟରେ ଚନ୍ଦ୍ରପୃଷ୍ଠରେ ଯାଇ ଆସିଥିବା ଦେଶ, ଆଉ ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଦେଶ ନି। ପ୍ରଭୁଙ୍କର ଲୋକମାନେ ଏପରି ଚନ୍ଦ୍ରପୃଷ୍ଠରେ ଯାଇଥିବା ଲୋକମାନେ ସୁଦ୍ଧା ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ତାମାନେ ଯୀଶୁ ମରି ଉଠିଛନ୍ତି, ସେଥିପାଇଁ ଜ୍ଞାନୀ ବୁଦ୍ଧିମାନ ଦେଶ ଗୁଡ଼ିକ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ଆମେ ଏଠାରେ ରହିବା ସମୟରେ ସେଇ ବିଶ୍ୱାସରେ ବଢ଼ୁଛୁ। ଆଉ ଏ ଜଗତରେ ମରଣ ବାସ୍ତବିକ ନୁହେଁ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଡାକ୍ତର ଚାହିଁଲେ ମଧ୍ୟ ବେଳେବେଳେ ଆମକୁ କିଛି କରିନପାରେ। ପ୍ରଭୁଙ୍କର ଦୟା ଥିଲେ ଆମେ ବଞ୍ଚୁଛୁ। କେତେବେଳେ କ'ଣ ହେବ ଆମେ ଜାଣିନୁ। ଯେମିତି ଆକ୍ସିଡେଣ୍ଟ ହେବା ଲୋକ ସେ ଜାଣିକରି ବାହାରିକି କୁଆଡ଼େ ଯିବା ପାଇଁ। ତେବେ ମରଣ କେତେବେଳେ କାହା ପାଇଁ ଆସିବ ଆମେ କିଛି କହି ନପାରୁ, କିନ୍ତୁ ମରିବା ସମୟରେ ଆମେ ପ୍ରଭୁଠାରେ ଥାଇ ମରିବାର ଅଛି।
ଯୀଶୁଙ୍କୁ ଜାଣି ମରିବାର ଅଛି। କାରଣ ଦୁଇଟା ଜାଗା ଆମେ ଅନେକ ସମୟରେ କହୁ, ଦୁଇଟା ଜାଗା ଅଛି। ଯେମିତିକି ମୁଁ ଅନେକ ସମୟରେ କହେ, ଯଦି ମୁଁ
ଆମର ତ ସବୁ କାମ ଫିନିଶ୍ ହେଇଗଲା। ଏବେ କ୍ୟାଣ୍ଡେଲ୍ସ ବି ଲଗାଗଲା, ତାପରେ ପ୍ରେୟର୍ ବି କରାହେଲା ଆଣ୍ଡ ଦେଖିପାରୁଥିବେ ଫୁଲ ଗୁଡ଼ାକ ବି ସବୁ ଦିଆଗଲା। ତ ଠିକ୍ ଅଛି ଗାଇସ୍, ଆମେ ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ କେତେ ଜଙ୍ଗଲ ଜଙ୍ଗଲ ହେଇଯାଇଛି। ଏଇଟା ଏସବୁ ସଫା କରିବା କଥା, କିନ୍ତୁ କେହି ବି ସଫା କରୁନାହାନ୍ତି। ତ ଦେଖିପାରୁଥିବେ କେତେ କଷ୍ଟରେ ଯିବାକୁ ହେଉଛି ଡରି ଡରି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, share, comments and Rosalin Miniaka Vlogs YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much for watching.
ଚଲୋ।